ଦେଶରେ ତିନି ପର୍ଯ୍ୟାୟରେ ହଟିବ କରୋନା ଲକଡାଉନ। କାଲିଠୁ କଟକଣା ପ୍ରତ୍ୟାହାରର ପ୍ରଥମ ପର୍ଯ୍ୟାୟ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ମଲ୍। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କାଲିଠୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ। କଟକଣା ମୁକ୍ତ ହେଲା ଆନ୍ତଃରାଜ୍ୟ ମାଲ ପରିବହନ ଏବଂ ଲୋକଙ୍କ ଯାଆସ। ଜୁଲାଇରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ଜାରି ହେଲା କେନ୍ଦ୍ରର ନୂଆ ଗାଇଡଲାଇନ। ଆସନ୍ତାକାଲିଠୁ ଯୁକ୍ତ 2 ଅନଲାଇନ ପରୀକ୍ଷା ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ ମୂଲ୍ୟାୟନ। ଅଫଲାଇନ ପରୀକ୍ଷା ଖାତା ଦେଖା ନେଇ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ଦେଶରେ କରୋନା ସ୍ଥିତିରେ ଆସୁନି ସୁଧାର। 5000 ମୁହାଁ ମୃତ୍ୟୁ ସଂଖ୍ୟା। ଆମେରିକାରେ 24 ଘଣ୍ଟାରେ ଗଲା 960 ଜୀବନ। ସେପଟେ ବିଶ୍ୱରେ ବେକାବୁ ମହାମାରୀ କରୋନା। ଏଯାଏଁ ଗଲାଣି 3,70,500ରୁ ଅଧିକ ଜୀବନ। ଝାଡ଼ଖଣ୍ଡ ଏବଂ ଆଖପାଖରେ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, କେନ୍ଦୁଝର ସହିତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ବଜ୍ରପାତ ନେଇ ଆଇଏମ୍ଡିର ପୂର୍ବାନୁମାନ। ଦୂର ହେଉନି ଦାଦନ ଦୁଃଖ। ଘରବାହୁଡ଼ା ବେଳେ ମହାରାଷ୍ଟ୍ର ୱାର୍ଦ୍ଧା ଷ୍ଟେସନରେ ଆଖି ବୁଜିଲେ ଖଲିକୋଟ ଅଞ୍ଚଳର କୃଷ୍ଣଚନ୍ଦ୍ର। ସୁରତରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଥିଲେ ଘରକୁ। ଝୁରି ହେଉଛି ପରିବାର। ଇତିହାସ ରଚିଲା America. NASA SpaceX human space mission launch. ସ୍ପେସଏକ୍ସର ଡ୍ରାଗନରେ ମହାକାଶ ଅଭିମୁଖେ ଦୁଇ ମହାକାଶଚାରୀ। ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇପାରନ୍ତି କ୍ରିକେଟର ରୋହିତ ଶର୍ମା। ରୋହିତଙ୍କ ନାଁକୁ ସୁପାରିଶ କଲା ବିସିସିଆଇ। ଶିଖର ଧାୱନ, ଇଶାନ୍ତ ଶର୍ମା ଏବଂ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ବି ସୁପାରିଶ। ଏବଂ ଲକଡାଉନ ସମୟରେ ଚିତ୍ରକରଙ୍କ ନୂଆ ସୃଷ୍ଟି। ଦିନକୁ 8 ଘଣ୍ଟା ଲେଖାଏଁ ସମୟ ଦେଉଛନ୍ତି ଚିତ୍ରକର ଗଜେନ୍ଦ୍ର ସାହୁ। ମାର୍କର ପେନ୍ ସାହାଯ୍ୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଚିତ୍ର।